ଭଗବତୀ ନାୟକ।
ହଁ, କ'ଣ ଲାଗିବେ ଝିଅର ମା?
ଝିଅର ମା ମୁଁ।
ହଁ, କ'ଣ ହେଲା, କେମିତି ଆସିଥିଲେ?
ସାରେ, ମୁଁ କାମରୁ ଆସୁଥିଲି ଟେମ୍ପୁରେ। ମୋ ପୁତୁରାର ମୋର ଆସୁଥିଲୁ ଢେଙ୍କାନାଳରୁ, ଟେମ୍ପୁରେ ଆମେ ଆସୁଥିଲୁ। ଏଠୁ ମୋ କରରେ ଗୋଟେ ଲୋକ ଥିଲା, ସେ କହି ଟେଣ୍ଟକାରି ହେଇକି ଅନେଇଲା, କହିଲା ଆଉ କ'ଣଟା ପାଣିରେ ଖାଲି ଡୁବୁ ଡୁବୁ ହେଉଛି, ଆଉ କିଏ ଘୋଷାରି ନେଉଛି। ଆମେ ଆଉ ଖିଆଲ କଲୁନି, ଆମେ କହିଲୁ ଆଉ କିଏ ହେଇଥିବ। ସେ କହିଲା କୁକୁରଟା କି ମଣିଷଟା, ତମେ ଦେଖ। ଆମେ ଦେଖିଲୁ ଯେ ଆମେ ଆଉ ମାନେ ଟେଣ୍ଟକାରି ହେଇକି ଆଉ ମୋତେ ଦୁଶୁନି ଅଧା ଦୂରକୁ।
ସେଠୁ ଘରୁ ପଳେଇଲେ?
ହଁ, ଆମେ ମୋ ପୁତୁରାର ମୋର ପଳେଇଲୁ। ମୁଁ ତାରିଣୀ କଠେ ଓହ୍ଲେଇଲି, ଓହ୍ଲେଇକି ସେଠୁ ବ୍ୟାଗଟା ଗଲି ଘରେ ଥୋଇଦେଲି। ଥୋଇ ଦେଇକି ଗରାଟାକୁ ଧରିକି ମୁଁ ଦବୁଡ଼ିଛି ଦବୁଡ଼ିଛି। ସେଠୁ ଗୋଟେ ଲୋକଟେ କ'ଣ କଲା, ସାଇଁ ସାଇଁ ହେଇକି ସେ ମୋ କରରେ ଗଲା। ମୁଁ ଆଉ କିଛି ଜାଣିଲିନି। ଆସିକି ଦେଖିଲି ଯେ ତୁଠରେ ଝିଅର ଟଙ୍କା ମଣିପୁର୍ସରେ ପଡ଼ିଛି, ଚଦର ପଡ଼ିଛି, ଲୁଗା ପଡ଼ିଛି, ସବୁ ପଡ଼ିଛି, ଆଉ ସାୟାଟି ପାଣିରେ ଭାସୁଛି। ମୁଁ ସେଠୁ ସବୁ କହିଲି ମୋ ଝିଅକୁ କ'ଣ ବୁଡ଼ିଗଲା କି କ'ଣ ହେଲା? ମୁଁ ଆଉ ଖୋଜିଲି ପାଣି ଗୋଟା ଯାକ ବୁଲି ବୁଲିକା ଖୋଜିଲି, ପାଇଲି ନାହିଁ। ଯେଉଁଠୁ ନ ପାଇଲି ଦବୁଡ଼ିଲି ସାଇକି, ଦବୁଡ଼ିଲି ସାଇକି, କହିଲି ଧାଇଁ ଆସ ସବୁ ଭାଇ ବନ୍ଧୁ, ସବୁ ଧାଇଁ ଆସ, ମୋ ଛୁଆକୁ ପାଉନାହିଁ, ତମେ ଖୋଜିକି ଟିକେ ବାହାର କର। ସେଠୁ ମୁଁ କାନ୍ଦି କାନ୍ଦି ସେଠୁ କହିଲି। ସେଠୁ ସେ ମୋତେ କହିଲେ ଯାଅ ଥାନାକୁ, ତମେ ଥାନାକୁ ଯାଅ, ଆମେ ଖୋଜୁଛୁ। ମୁଁ ସେଠୁ ଦବୁଡ଼ିକି ଗଲି ଥାନାକୁ, ଥାନା ବାଲା କେହି ବୁଝିଲେ ନାହିଁ। ପୁଣି କାନ୍ଦି କାନ୍ଦି ଆସିଲି, କାନ୍ଦି କାନ୍ଦି ଆସିଲି। ପୁଣି ସେଠୁ କାନ୍ଦି କାନ୍ଦି ଆସିଲା ସମୟରେ ଏଠୁ ପୁଅ ପୁତୁରା ସବୁ ମୋ ଝିଅକୁ ଲୁଗାପଟା ପିନ୍ଧେଇ, ସାର୍ଟ ପ୍ୟାଣ୍ଟ ପିନ୍ଧେଇକିନି ଘୋଷାରି ଘୋଷାରି ତାକୁ ଟଲିରେ ନେଲେ।
କୋଉଠି କେମିତି ଅବସ୍ଥାରେ ଝିଅ ପଡ଼ିଥିଲା?
ଝିଅ ବାଉଁଶ ମୂଳରେ ଅବସ୍ଥାରେ ପଡ଼ିଛି। ମୁଁ ଇଆଡ଼େ ଖୋଜୁଛି ସବୁ ବୁଲି ବୁଲି, ମୁଁ ଆଉ ପାଇଲି ନାହିଁ।
କ'ଣ ତା ସହିତ ତାକୁ ଦୁଷ୍କର୍ମ କରିଛନ୍ତି?
ଦୁଷ୍କର୍ମ କଲେ, ପାଣିରେ ତା ବୁଡ଼େଇ ଉଠେଇ ଖାଲି ଗୋଇଠା ବିଧା ସାନ୍ଦିଲା, ତା ମୁଣ୍ଡକୁ ମୁଣ୍ଡ ବାଡ଼େଇଲା।
ହାଣିଛି ବି?
ହଁ।
କୋଉଠି ହାଣିଛି?
କିଆଁ ଝିଅ ଚିତ୍କାର କଲା, କହିଲା ଧାଇଁ ଆସ, ମୋତେ ମାରି ପକଉଛି। ଯେମିତି ଚିତ୍କାର କଲା, ସେ ସେଠୁ କହିଲା ହଁ ଇଏ ଡାକୁଛି ବୋଲି ମୁହଁକୁ ପୁରା କଷେଇ ମାଇଲା।
କୋଉଥିରେ ହଣା ହେଇଛି ଅବଶ୍ୟ?
ସାର୍, ସେ କୋଉଥିରେ ହାଣିଛନ୍ତି ଆମେ ଜାଣିନୁ।
କ'ଣ ହେଇଛି, କୋଉ କୋଉ ଜାଗା ହଣା ହେଇଛି?
ଏଇଟା ତାଳୁଟା ନାହିଁ, ନାକଟା ନାହିଁ, ଆଖିଟା ନାହିଁ, ଆଖିଟା ସବୁ ତାଡ଼ି ଦେଇଛି, କିଛି ନାହିଁ, ଝିଅର ଜୀବ ନାହିଁ।
ସନ୍ଦେହ କରୁଛନ୍ତି କିଏ ଏମିତି କରିଛି?
ସାର୍, ଝିଅ ଏଇ ପାଣ ସାହିରୁ ଜଣେ କରିଛି, ପାଣ ସାହିରୁ ଜଣିଆ ସେ କହୁଛି।
ତା ନାଁରେ ଥାନାରେ ଦେଇଛନ୍ତି ଲେଖି?
ହଁ, ସବୁ ଲେଖା ହେଇକି ଦିଆ ହେଇଛି।
ଧରିଲାଣି ତ?
ସବୁ ଧଇଲାଣି।
ପୋଲିସ ତାକୁ ଧରିଲାଣି?
ପୋଲିସ ଧରୁନି, ପୋଲିସ କହୁଛି ତମେ ଖୋଜିକି ଆଣିକି ମତେ ଦିଅ। ଆଉ ମୁଁ ସାର୍ କୋଉଠି ଖୋଜିକିନି ଆଣିକି ଦେବି?
ବଜାର ପାଖ ଏରିଆରେ ଏମିତି ଘଟଣା ଘଟୁଛି, କେମିତି?
ପୋଲିସ ବୁଝୁନାହିଁ ସାର୍। ଆମେ 4 ଦିନ ହେଲା ଥାନା ଠିକି ଦବୁଡ଼ୁଛୁ, ରାତି ଅଧେ ଯାଇ ବସୁଛୁ, ପୋଲିସ କିଛି ବୁଝୁନାହିଁ।
କ'ଣ ଚାହୁଁଛ ଏବେ ତମେ?
ସାର୍, ମୁଁ ଚାହୁଁଛି କ'ଣ, ମୋ ଛୁଆ ମରଣ ଉପରେ ପଡ଼ିଛି। ମୁଁ କେମିତି ଚାହୁଁଛି ସେ ଲୋକକୁ ଧରନ୍ତୁ, ସେ ଲୋକକୁ ଫାଶୀ ଦଣ୍ଡ ଦିଅନ୍ତୁ।
ଇନଭେଷ୍ଟିଗେସନ୍ ଯାହା ପଡ଼େ ଯେ ଅଶାନ୍ତି ନାୟକ ଯେଉଁ 27 ତାରିଖ ଦିନ ସେ ଯାଇଥିଲେ ଗାଧୋଇବାକୁ, ଗାଧୋଇବା ଗଲାବେଳକୁ ସେଠି ଗୋଟେ ତାଙ୍କୁ ଗୋଟେ ଆକ୍ରମଣ ହେଇଛି, ତାଙ୍କୁ ମାନେ ସେ ଯେଉଁ ତାଙ୍କୁ ଆଟାକ୍ ହେଇଛି। ସେ ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଇମିଡ଼ିଏଟଲି ପୋଲିସ ସେଠିକୁ ପହଞ୍ଚିକିରି ବୋଲେ ସେ ଯେଉଁମାନେ ତାକୁ ନେଇକିରି ଆଣୁଥିଲେ, ରେସ୍କ୍ୟୁ କରିକି ଆଣିଲା ଭିତରେ ଆମେ ଇନ୍ the mean time ସେ ପୋଲିସ ବାଲା ପହଞ୍ଚିକି ତାଙ୍କୁ ନେଇକି ରେସ୍କ୍ୟୁ କରିକି ଅଟୋରେ ନେଇକି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇଛି। ତାଙ୍କୁ ମେଡ଼ିକାଲରେ ସବୁ ପ୍ରକାର ଫ୍ୟାସିଲିଟି ବି ତାଙ୍କୁ ବ୍ୟବସ୍ଥା କରିଛି। ତାପରେ ସବସିକ୍ୱେଣ୍ଟଲି ଏସ୍ସିବି ଯେତେବେଳେ ସେ ରେଫର ହେଲା, ଏସ୍ସିବିକୁ ମଧ୍ୟ ପୋଲିସ ଯାଇକି ସେଠି ପହଞ୍ଚିଛି, ତାଙ୍କର ସବୁ ପ୍ରକାର ସୁବିଧା ଦେଖିବାକୁ ଚେଷ୍ଟା କରିଛି। କିନ୍ତୁ ଯାହା ଇନଭେଷ୍ଟିଗେସନ୍ ଆମେ ଯାହା ପାଉଛୁ ପ୍ରାଥମିକ ତଦନ୍ତରୁ ଯେ ସେଇଟା ଯାହା ତାଙ୍କୁ ଗୋଟେ କିଏ ଜଣେ ତାକୁ ଆଟାକ୍ କରିଛନ୍ତି ବୋଲି ସେ ନିଜେ ବି କହୁଛନ୍ତି, ସେ ଭିକ୍ଟିମ୍ ଯିଏ ଅଛନ୍ତି ଯେ, କିନ୍ତୁ ଜଣେ ଲୋକ ବୋଲି ସେ କହୁଛନ୍ତି ପାର୍ଟିକୁଲାର, ସେ କେଉଁ କାଉଣ୍ଟି ଡିଆର୍ କ'ଣ ସେ କିଛି କହିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଟିକେ କରୁଥିଲୁ। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ସେ ଗୋଟେ ଜଣଙ୍କ ନାଁ ବି ଧରିଲେ, ଗୋଟେ ସାହିର ଜଣେ ଲୋକ ଇନଭଲ୍ଭ ଅଛି ବୋଲିକି, ସେଇଟା ବି ଆମେ ତଦନ୍ତ ପରିଶୋଧ କରିକି ତାକୁ ବି ଆମେ ଭେରିଫାଏ କଲୁ। ତାଙ୍କର ଇନଭଲଭମେଣ୍ଟ ସେଇଟା ଆସିପାରିଲାନି। ସବସିକ୍ୱେଣ୍ଟଲି ସେ ବିଭିନ୍ନ ଯେଉଁ ନାଁ ଗୁଡ଼ାକ କହୁଛନ୍ତି, ସେଇଟା ବି ଆମେ ସବୁ ତାକୁ ଭେରିଫାଏ କରୁଛୁ। ଆମେ ଗୋଟେ ତିନିଟା ଟିମ୍ ବି ବାହାର ମାନେ ଅଲରେଡ଼ି ଫର୍ମେସନ୍ କରିଦେଇଛୁ କି ଯେତେ ଜଲ୍ଦି ହେବ ତାକୁ ଆମେ ଧରିବାକୁ ଚେଷ୍ଟା କରିବୁ।